ତାଙ୍କୁ ଗରମ କରିଦିଅ।
ଆରେ ବା, ଆରେ ମୁଁ ଏପଟକୁ ଅନେଇ ନଥିଲି। ଯାହା ହଉ, ଭଉଣୀମାନେ ସବୁ ଆସିଛନ୍ତି। ଏ ଏ, ଆରେ ଭଉଣୀମାନେ ସବୁ ଆସିଛନ୍ତି। ଆରେ ଇଏ ତ ମୋ ଭାଇ। ଡ଼ଟପେନ ଗୋଟେ ଡାଇଲଗ ଅଛି, ଜ୍ୟୋତି ଭାଇ ମାରିଛନ୍ତି। ମୁଁ କେମିତି ଏଇଟା ଏଇ ମାନଙ୍କ ପାଇଁ ବୋଧେ ଭାଇ, ଏଇଟା ଏଇ ଆଉ ଟୋକା ମାନଙ୍କ ପାଇଁ ଡାଇଲଗ ମାରିଛନ୍ତି। ଇଟିକିଲି ମିଟିଗଲି ଫୁଟିଗଲା କାଇଁଚ, ଲାଷ୍ଟ ଡାଇଲଗଟା ତମର ଆମର ନାଲି ପାଇଁଚ। ଯାଉ, ବହୁତ ଖୁସି ଲାଗିଲା, ଏତେ ମାତ୍ରାରେ ସମସ୍ତେ ଭାଇ ଭଉଣୀମାନେ ଆସିଛନ୍ତି। ଆରେ କ୍ୟାମେରା ଭାଇମାନେ ସବୁ ଆସିଛନ୍ତି, ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ।
ସେ ପାଗରୁ ର ଗଟା କାଟିଦିଅ।
ପାଗରୁ ରଟା କାଟିଦେବି?
ଏଇ ଯୋଉ ଗ ଗ ଗରମ।
ଗଟା କାଟିଦିଅ।
କାଟିଦିଅ, ସେଇଆ ବୋଧେ ହେଇଯାଇଛି।
ସେଟା କାଟିଦେଲେ ଖାଲି ଗମ୍ ହେଇଯିବ।
ନା ନା ନା, ରମ ର।
ଓ, ର କାଟିଦେବି?
ନାଇଁ ନାଇଁ ନାଇଁ, ଗଟା କାଟିଦିଅ, ରମ୍ ହେଇଯିବ, ରମ୍।
ଓହୋ, ଆଚ୍ଛା ଆଚ୍ଛା।
ସେଇଥିପାଇଁ ଦେଖାଯାଉନି ଆଉ।
ତ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣମାନେ ସମସ୍ତେ ନିଶ୍ଚୟ ଆସିବେ। ଆସିବେ ନା ନାହିଁ? ଅକ୍ଟୋବର 13 ଲେଖିକି ରଖିଦିଅନ୍ତୁ। ଗୋଟେ ସୁନ୍ଦର ମେସେଜ ଦିଆଯାଇଛି ଫିଲ୍ମ ମାଧ୍ୟମରେ ଯେ ତମେ ଯେତେବେଳେ ଛୋଟ ଥିଲ ପେନସିଲ ଲେଖୁଥିଲ, ତମ ବାପା ମା ମାନେ ରବର ଲିଭେଇ ଦଉଥିଲେ। ମାନେ ତମେ ଭୁଲ କଲେ ରବର ଲିଭେଇକି ତାକୁ ଆଉଥରେ କରେକ୍ସନ କରୁଥିଲ। କିନ୍ତୁ ଏବେ ସବୁ ଟୋକା ହେଇଗଲେଣି, ବଡ଼ ପିଲା ହେଇଗଲେଣି, ଏବେ ତମେ ଡ଼ଟପେନରେ ଲେଖୁଛ ଯେ ଥରେ ଲେଖିଦେଲ, ଗାରେଇ ଦେଲ, ଆଉ ତାକୁ ଲିଭେଇ ପାରିବନି। ତମେ ଗାରେଇଛ? ଆହା, ତାହେଲେ ଯାଇଛ ଆଉ ଗାରେଇଛ ବୋଧେ। ଆଉ ଯଦି ପେନସିଲରେ ଗାରେଇଥିବ ତାକୁ ରବରରେ ଲିଭେଇ ହେବ, କିନ୍ତୁ ଡ଼ଟପେନରେ ଗାରେଇଲେ ଆଉ ଲିଭେଇ ହେବନି, ଟୋଟାଲ ପେଜ ଫାଳି ଦବ। ସମୟ ମୋ ପାଖରେ ବହୁତ କମ ଅଛି, କାରଣ ପଛପଟେ ମୋର ସମସ୍ତେ ଭାଇ ଭଉଣୀମାନେ ଅଛନ୍ତି ଆଉ କିଛି ମୁଖ୍ୟ ଅତିଥି ମାନେ ଅଛନ୍ତି, ସେମାନଙ୍କୁ ଡକା ହବ। କୁଆଡ଼େ ଗଲେ ଭାଇ? ଏ ବଜା ଏ।
ଶିଖିଛି, ତା ପାଖେ ହିଁ ଆପ୍ଲାଏ କରିବି ନା।
ମୋ ପାଖରେ ଶୋଇବୁ? ଆରେ ତା ବୋଲି ମୋ ପାଖରେ ଶୋଇବୁ? ପୁଣି 20-25 ଦିନ, ପୁଣି ଦାନ୍ତ ଘଷା ନାହିଁ, ଗାଧୁଆ ନାହିଁ କିଛି। ଆରେ ଏଇଟା ମାଇକଟା କଣ ହଉଛି ଏ ବାବୁ?
ମଚ୍ ଆପଣମାନେ ଆସିଲେ, ଆମ ସାଙ୍ଗେ ମସ୍ତି କଲେ, ବଟ୍ ଲାଷ୍ଟ ଡାନ୍ସ କରିକି ଯିବି ନିଶ୍ଚୟ। ହେଲେ ଅକ୍ଟୋବର 13ରେ ରିଲିଜ୍ ହେଉଛି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆମର ପୁରା ଟିମ୍ ଆସିଛନ୍ତି, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛନ୍ତି, ଅକ୍ଟୋବର 13ରେ ଆପଣଙ୍କ ନିକଟ ପ୍ରେକ୍ଷାଳୟରେ ଆପଣ ନିଶ୍ଚୟ ଯିବେ ଫିଲ୍ମ ଦେଖିବାକୁ। ଯିବେ କି ନାହିଁ? ବହୁତ ଧୀରେ ଭାବିଲି ମ୍ୟାମ୍। ହଁ।
ହ୍ୟାଲୋ।
ଅକ୍ଟୋବର କେତେ ତାରିଖ? ଏପଟେ ଶୁଭୁନି। ଅକ୍ଟୋବର ସବୁ କାରନାମା ସବୁ କରିଛନ୍ତି, ବେଶୀ କିଛି କରିବାନି, ରାତି ବଢିଲାଣି, ତାତି ବଢିଲାଣି, ଆପଣମାନେ ବି ଘରକୁ ଯିବେ, ଭୋକ ଫୋକ କରିବନି, ଠିକ ନା ନାହିଁ? ଆରମ୍ଭ କରିବା ବର୍ତ୍ତମାନ ଡେଟ୍ ଲଞ୍ଚିଂ, ଗ୍ରାଣ୍ଡ ଲଞ୍ଚିଂ। କିନ୍ତୁ ଲଞ୍ଚିଂ କରିବା ପୂର୍ବରୁ ବର୍ତ୍ତମାନ ଲେଟ୍ ହେଇଗଲାଣି, ଅସୀମା ପଣ୍ଡା ବି କୁଆଡ଼େ ଯିବେ ବୋଧେ। ହାତରେ ବଢିଆ ଟାଟୁଟେ କରିଛ କିନ୍ତୁ, ଯାହା କୁହ, ମୁଁ ଭାରି ଭଲ ପାଏ ତମକୁ। ତ ବର୍ତ୍ତମାନ ନା, ମୁଁ କହିଲି ବହୁତ ଭଲ ପାଏ ତମକୁ, ବିଶ୍ୱାସ କର ଭାଉଜ, ସ୍ତ୍ରୀ ଅଛନ୍ତି ପାଖରେ।
ଭାଉଜ ରାଗୁଛନ୍ତି।
ସ୍ତ୍ରୀ। ଓକେ, ତ ଆଗକୁ ବଢିବା। ବର୍ତ୍ତମାନ ଲଞ୍ଚିଂ କରିବା ନିହାତି ଭାବେ, କିନ୍ତୁ ତା ପୂର୍ବରୁ ଆମର କିଛି ମାନ୍ୟଗଣ୍ୟ ଅତିଥି ବୃନ୍ଦ ଆମ ଗହଣରେ ଅଛନ୍ତି, ଅନୁରୋଧ କରିବି ସେମାନେ ମଧ୍ୟ ମଞ୍ଚରେ ରହିବେ। ସେମାନେ ମଞ୍ଚରେ ରହିବା ଭିତରେ ଆମେ ଲଞ୍ଚିଂ କରିବା ଆଜିର କାର୍ଯ୍ୟକ୍ରମକୁ।
ବହୁତ ସୁନ୍ଦର ଭାବରେ ଆଜିର ମ୍ୟୁଜିକ୍ ଲଞ୍ଚ ହେଉଛି ଫିଲ୍ମ ଡ଼ଟପେନ୍ର। ବହୁତ ସୁନ୍ଦର ଭାବରେ କମ୍ପୋଜ୍ କରିଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ସୌମ୍ୟ ଶତପଥୀ। ତାଙ୍କର କମ୍ପୋଜିସନ୍ସ ମୁଁ ପୂର୍ବରୁ ଗାଇଛି, କିନ୍ତୁ ଏଇ ଫିଲ୍ମର ଏଇ ଗୀତଟି ବହୁତ ନିଆରା ହେଇଛି। ହେଇଗଲା ପ୍ରେମ ଜାଣିନି କାଇଁ, ମନ ଏବେ ଆଉ ଆୟତେ ନାହିଁ। ହେଇଗଲା ପ୍ରେମ ଜାଣିନି କାଇଁ, ମନ ଏବେ ଆଉ ଆୟତେ ନାହିଁ। ମୋ ସହିତ ଅନ୍ତରା ଚକ୍ରବର୍ତ୍ତୀ ଗାଇଛନ୍ତି। ଆଉ ଆମ ଯୋଡ଼ିକୁ ତ ଲୋକ ବହୁତ ଭଲ ପାଆନ୍ତି, ଆଉ ଜ୍ୟୋତିଙ୍କର ଆକ୍ଟିଂ ସମସ୍ତେ ଭଲ ପାଆନ୍ତି।
ତ ଆଶା କରୁଛି ଆମ ସମସ୍ତଙ୍କର ଏଇ ମିଳିତ ପ୍ରୟାସ ଆପଣମାନଙ୍କୁ ନିହାତି ଭଲ ଲାଗିବ ବୋଲି। ଅଶ୍ୱିନୀ ୟା ପୂର୍ବରୁ ଗୁପଚୁପ୍ର ଡିରେକ୍ସନ ଦେଇଥିଲେ, ଆମେଜିଂଲି ହିଟ୍ ଫିଲ୍ମ ଥିଲା। ଆଶା କରୁଛି ଏଇ ଡ଼ଟପେନ ଫିଲ୍ମଟି ମଧ୍ୟ ବହୁତ ଭଲ ହେବ ବୋଲି, ଲୋକଙ୍କର ଭଲ ରେସ୍ପନ୍ସ ରହିବ ବୋଲି। ଅଲରେଡ଼ି ଗୀତ ଗୁଡ଼ିକ ରିଲିଜ୍ ହେଇଯାଇଛି ଆଉ ଗୀତ ଗୁଡ଼ିକ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି। So all the best to all of us and to all the audience over in Odisha. ସମସ୍ତଙ୍କୁ ଓଡ଼ିଆ ଫିଲ୍ମ ଭଲ ଲାଗୁ ଆଉ ଓଡ଼ିଆ ଫିଲ୍ମ ବହୁତ ପରିମାଣରେ ଦେଖନ୍ତୁ। Thanks.
Actually ଏମିତି ହେଇଯାଇଛି କି ଏଇ ଇୟର୍ରେ ମୁଁ ଯେତିକି ବି କଣ୍ଟେଣ୍ଟ କରିଛି, ସବୁତିକ ରିଏଲ୍ କାଇଣ୍ଡ ଅଫ୍ କଣ୍ଟେଣ୍ଟ, ଆଉ ସବୁଥିରେ ପ୍ରାୟ ଏଇ ଲୁକ୍ ହିଁ ମୋର ଅଛି। ମାନେ ଏଇ ନିଶ ବାଲା ଲୁକ୍ ସବୁଥିରେ ଅଛି। ଯେମିତିକି ମାନେ ଡ଼ଟପେନ, ତାପରେ ଆସିଲା ତରଙ୍ଗର ଗୋଟେ ମୁଭି କରିଛି ପାଦା ଏକା, ସେଥିରେ ବି ସେମିତି ସବୁଥିରେ ପ୍ରାୟ ଏଇ ଲୁକ୍ରେ ହିଁ ଅଛି।
ପୋଲିସ ଚରିତ୍ର, ଯେମିତିକି ଏନି ଟାଇମ୍ ପୋଲିସ ପୋଲିସ ହେଇକି କ୍ୟାରେକ୍ଟରରେ ରହୁଛନ୍ତି, କ'ଣ ଅଶ୍ୱିନୀ ଭାଇ କହୁଛନ୍ତି?
ନାଇଁ, ପୋଲିସ ଫୋଲିସ ହେଇକି ରହୁନି। ମୁଁ ଆକ୍ଚୁଆଲି ପୋଲିସ ମାନଙ୍କୁ ବହୁତ ଭଲ ପାଏ। ସୋ ମୁଁ ତ କେବେ ଜୀବନରେ ମାନେ ରିଏଲ୍ ଲାଇଫ୍ରେ ପୋଲିସ ହେଇପାରିଲିନି। ସୋ ରିଏଲ୍ ଲାଇଫ୍ରେ ପୋଲିସ ହେଇକି ବହୁତ ପ୍ରାଉଡ଼ ଫିଲ୍ କରୁଛି। ଖାଲି କେଉଁଠି ମାନେ ଭାବିଛି କି କେଉଁଠି ଗେଟଅପ୍ରେ ଆସିବି, କେଉଁଠି ଏଇ ଯେଉଁ କାଟନ୍ତିନି ରେସିପି, ସେଇଠି ଠିଆ କାଟିବି କେଉଁଠି।
ଆଚ୍ଛା, ଡ଼ଟପେନର ମାନେ ଭିଲିଆନ କିଏ କହିଲେ ଟିକେ, ହିରୋ କିଏ ଟିକେ, ମୁଁ ଟିକେ ଜାଣିବାକୁ ଚାହିଁବି। ଆଜି ପୋଲିସ ହିସାବରେ କ'ଣ କହିବେ?
ଆକ୍ଚୁଆଲି ଗୋଟେ ସବଜେକ୍ଟ ସବୁବେଳେ ଆମେ ଯେତେବେଳେ ଭାବୁ କି ଗୋଟେ ଓଡ଼ିଆ ସବଜେକ୍ଟ ହଉ କି ହିନ୍ଦୀ ସବଜେକ୍ଟ, ଯେଉଁ ବି ସବଜେକ୍ଟ ହଉ, ସବଜେକ୍ଟ ହେଉଛି ସବୁଥିରେ ହିରୋ ଆଣ୍ଡ ହିରୋଇନ୍ ହେଉଛି ଗୀତ। ଏଇଟା ମୁଁ ସବୁବେଳେ ମାନେ। ଆଉ ଏଇ ଯେଉଁ ସବଜେକ୍ଟଟି ଅଛି, ଏଥିରେ ସବଜେକ୍ଟ ହିରୋ, ହିରୋଇନ୍ ହେଉଛି ଗୀତ। ବହୁତ ସୁନ୍ଦର ଗୀତ ହେଇଛି, ବହୁତ ସୁନ୍ଦର ଷ୍ଟୋରି ହେଇଛି। ଆଉ ଏ ଷ୍ଟୋରିରେ ଯେତେ ମାନେ କ୍ୟାରେକ୍ଟର ଅଛନ୍ତି, ତା ଭିତରେ ହିରୋ କିଏ, ଭିଲେନ୍ କିଏ, ଏଇଟା ମୁଁ ନିଜେ ହିଁ କନଫ୍ୟୁଜ୍ ହେଇଗଲି। କାହିଁକିନା ସେଇ କନଫ୍ୟୁଜନ୍ ଉପରେ ହିଁ ସବଜେକ୍ଟଟି। ଯେତେବେଳେ ଆପଣମାନେ ହଲ୍ରେ ଆସିବେ, ଦେଖିବେ, ଆପଣ ଲାଷ୍ଟକୁ ନିଜେ ହିଁ କନଫ୍ୟୁଜ୍ ହେଇଯିବେ କି ଆପଣ କନଫ୍ୟୁଜନ୍ ଦୂର ହେବ, ସେଇଟା ଆପଣ ସିନେମା ଦେଖିଲେ ହିଁ ଜାଣିପାରିବେ ଏଥିରେ ହିରୋ କିଏ ଆଉ ଭିଲେନ୍ କିଏ ଆକ୍ଚୁଆଲି। Thank you.